लग जा गले के फिर हसीं रात हो न हो, शायद फिर इस जन्म में मुलाकात हो ना हो। लग जा गले। ତୁ ଆସି ଫୁଙ୍କିଲୁ ଏମିତି ମନ ମେଘ ଗଲା ଚହଲି, ତୁ ଆସି ଛୁଇଁଲୁ ଏମିତି ଗଲା ପାଣି ପାଗ ବଦଳି। ଲୁଚି ଲୁଚି ଡାକୁଛି ରେ ସହର ଆ ପାଖକୁ, ଛପି ଛପି ଝିପି ଝିପି ପ୍ରେମ ଆସି ଚୁପି ଚୁପି ଦେହରେ ହେଲା ନିଶି। ବହୁତ ଖୁସି ଫାର୍ଷ୍ଟ ଅଫ୍ ଅଲ୍ ଲାଗୁଛି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ବ୍ରେକ୍ ଜି ସାର୍ଥକ ତରଫରୁ। ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଶାନ୍ତନୁ ନାୟକ ସାର୍, ଲେଖିଛନ୍ତି ବାପୁ ଗୋସ୍ୱାମୀ ସାର୍, ଡିରେକ୍ଟର ହେଲେ ସଞ୍ଜୀବ ଦ୍ୱିବେଦୀ ସାର୍। ତ ବହୁତ ଖୁସି ଲାଗୁଛି କି ଏତେ ସୁନ୍ଦର ଅପରଚ୍ୟୁନିଟି ମିଳିଛି ମୋତେ, ମୁଁ ଏଇ ମୁଭିରେ ଗୀତ ଗାଇଛି। ଆଣ୍ଡ ଓଭରଅଲ୍ ବହୁତ ଏକ୍ସାଇଟେଡ଼। ମୁଭିକୁ ସବୁବେଳେ ବେଷ୍ଟ ୱିଶେସ୍ ଦେବି କି ବହୁତ ହି ଭଲ କରୁ ଏ ମୁଭି।
ଯେହେତୁ ଆପଣ ଗୀତ ଗାଉଛନ୍ତି, ତ ସେଇ ହିସାବରେ ଆପଣଙ୍କ ଫେଭରେଟ୍?
ମୋ ଫେଭରେଟ୍ ତ ସବୁବେଳେ ମୋ ଆଇଡ଼ଲ୍ ରହିଛନ୍ତି ଲତା ମଙ୍ଗେଶକର ଜି। ତାଙ୍କର ସବୁବେଳେ ମୁଁ ଫଲୋ କରେ। ଲତା ମଙ୍ଗେଶକର ଜି ଆଉ ଆଶା ଜି ମୋର ଆଇଡ଼ଲ୍ ସବୁବେଳେ ରହିଛନ୍ତି। ଆଣ୍ଡ ଚେଷ୍ଟା କରେ ତାଙ୍କ ପରିକା ଗାଇବା ପାଇଁ, ତାଙ୍କ ପରିକା ଯଦିଓ ନୁହଁ କି ତାଙ୍କର କିଛିଟା ଝଲକ ଆଣିବା ପାଇଁ ମୋ ଗୀତରେ।
ଗୀତ ଯେଉଁ ଆପଣ ଗାଇଲେ, ପ୍ରଥମ କହିବା, ସେତେବେଳେ ଆପଣ ଏଇ ପ୍ରଥମ କରି କେବେ ଗୀତ ଗାଇଥିଲେ?
ଗୀତ ଗାଇବା ପାଇଁ ମାନେ କେବେଠୁ ଆପଣ ମାନେ ଇଚ୍ଛା ହେଲା ଆଉ କେବେଠୁ ଗୀତ ଗାଉଛନ୍ତି?
ଛୋଟବେଳୁ ଶିଖୁଛି। ଛୁଆ ଯେତେବେଳେ ବୋଧେ 3 ବର୍ଷର ଥିଲି, ସେବେଠୁ ଗୀତରେ ରୁଚି ଆରମ୍ଭ ହେଲା। ଫାର୍ଷ୍ଟ ଫିଲ୍ମ କହିବାକୁ ଗଲେ ଏଇଟା ହିଁ ମୋର ଫାର୍ଷ୍ଟ ଫିଲ୍ମ ରିଲିଜ୍, ଆଣ୍ଡ ସେଇଟା ପାଇଁ ମୁଁ ସବୁବେଳେ ବହୁତ ଗ୍ରେଟଫୁଲ୍ ରହିବି। ଆଉ ମାନେ ମୋତେ ଏଇ ବଡ଼ ବ୍ରେକ୍ ଦେବାର କ୍ରେଡ଼ିଟ୍ ମୁଁ ଦେବି ଶାନ୍ତନୁ ସାର୍ଙ୍କୁ କି ସେ ମୋତେ ବିଲିଭ୍ କରିକି ମୋତେ ଏଇ ମୁଭିରେ ଚାନ୍ସ ଦେଲେ ଗାଇବା ପାଇଁ।
ଯଦି କହିବେ, ଯେତେବେଳେ ଆପଣଙ୍କୁ ପ୍ରଥମ ଥର ଆସିଲା, ଅଫର୍ ଆସିଲା କିମ୍ବା କଲ୍ ଆସିଥିବ କି ଆପଣ ଗୋଟେ ଗୀତ ଗାଇବା ପାଇଁ, ସେଇ ମୁହୂର୍ତ୍ତଟା କେମିତି ଥିଲା?
ବହୁତ ଏକ୍ସାଇଟେଡ଼ ଥିଲି ଫାର୍ଷ୍ଟ କି ଗୋଟେ ନୂଆ ମୁଭିରେ ଗାଇବାକୁ ଚାନ୍ସ ମିଳୁଛି, and that too Zee Sarthak, because Zee Sarthak ସହିତ ମୋର ଗୋଟେ ଫ୍ୟାମିଲି ରିଲେସନ୍ ରହିଛି। ମୁଁ ଜି ସାର୍ଥକ ସାରେଗାମାପା ଲିଟଲ୍ ଚାମ୍ପସର ୱିନର୍ ଥିଲି ଆଉ ମୋତେ ତାଙ୍କରି ପ୍ରଡକ୍ସନ୍ରେ ଗୀତ ଗାଇବାକୁ ଚାନ୍ସ ମିଳିଲା, ତ ସେଇଟା ପାଇଁ ବି ମୁଁ ବହୁତ ଖୁସି ହେଲି।
ଯିବା ଆମେ, ଯେହେତୁ ଆପଣ ଲତାଜୀଙ୍କର କହିଲେ ଆପଣ ଆଇଡ଼ିଆଲ ରହିଛନ୍ତି, ତାଙ୍କରି ଗୋଟେ ଗୀତଟି ଆପଣ କଣ୍ଠରେ।
ଆଜ୍ଞା, ଲତାଜୀଙ୍କର ଗୋଟେ ବହୁତ ହି ଫେମସ୍ ଗୀତ, ଯେଉଁଟା ସମସ୍ତେ ନୂଆ ଗୀତ ଶିଖିଲା ମାନେ ସେଇଟା ହିଁ ଆଗେ ଗାଇବାକୁ ଇଚ୍ଛା କରନ୍ତି, ତ ସେଇଟା ହିଁ ଷ୍ଟାର୍ଟ କରିବି।
କାହା ସହିତ ଗୀତ ଗାଇବା ପାଇଁ ଆପଣ ଯଦି ଫ୍ୟୁଚରରେ ଚାହୁଁଛନ୍ତି ଯେ ମୁଁ ଏଇମାନଙ୍କ ସହିତ ଗୀତ ଗାଇଲେ ମୁଁ ଖୁସି ଲାଗିବ ନିଜକୁ?
ମୋ ସାଙ୍ଗରେ କୋ ସିଙ୍ଗର ଯିଏ ବି ହେବେ, ମୁଁ ବହୁତ ହି ଗ୍ରେଟଫୁଲ୍ ମିନ୍ କରିବି, କାହିଁକିନା every opportunity counts for me। ତ ସବୁବେଳେ ଗୋଟେ ନୂଆ ଚାନ୍ସ ପାଇଁ ୱେଟ୍ କରିଥାଏ, ତ ସେମିତି ସ୍ପେସିଫିକ୍ ତ କାହା ନାଁ କହିପାରିବିନି।
ମାନେ ଆରମ୍ଭରୁ।